କଣ କହିବାକୁ ଚାହୁଁଛନ୍ତି? ସିଂହ ବାଲା ସିଂହ ଭଳିଆ ହେବେନି, ସିଂହ ଭଳିଆ ଗିଦଳ ଭଳିଆ ହେଇକି ବୁଲିବେ। ସିଂହ ରାଶି ମାନେ ହେଲା ପ୍ରୋଏକ୍ଟିଭ। ସିଂହ ରାଶି ମାନେ ହେଲା ହାଇଲି ଇଗୋଷ୍ଟିକ। ସିଂହ ରାଶି ମାନେ ହେଲା ସିଂହ। ସିଂହ ରାଶି ହେଲା very fast, very smart, very forward. ଠିକ ଅଛି। ସେମାନେ they are dominant to other. ତାଙ୍କ ଅଣ୍ଡରରେ ଯିଏ ମାନିବନି, ଶୁଣିବନି, ସେମାନେ ତାଙ୍କର ହେଇକି ରହିପାରିବେନି। ଆଉ ତାଙ୍କ ଅଣ୍ଡରରେ ଯିଏ ରହିଲା, ହଁ, ସିଂହ ରାଶି ର condition generally is a fiery house, Agni, Tej, oj, and not only dominant, he ruled over others. ସିଏ ତାର ଯୋଉଠି ଶାସନ ଚାଲୁ ନାହିଁ ମାନେ ସେଇଠି ରିଭେଞ୍ଜ କରିବ। ଆଉ ଯଦି ତାର ଶାସନ ଚାଲିଛି, ଯଦି କଥା ମାନୁଛନ୍ତି, ତାର ଆଜ୍ଞା ଅନୁସାରେ ହଁ ନାଇଁ କରୁଛନ୍ତି, ଆଉ ତାହେଲେ ବହୁତ ଖୁସ। ଚାପଲୁସି ଯଦି କରିବେ, ସିଂହ ରାଶି ବାଲାକୁ ମୁଣ୍ଡରେ ବସେଇକି ଝାଡ଼ା ଆପଣଙ୍କୁ ମୁଣ୍ଡରେ ବସେଇବ। ଯଦି ଚାପଲୁସି କରୁନାହାନ୍ତି, ତାହେଲେ ସିଂହ ରାଶି ବାଲା ଆପଣଙ୍କୁ ଟଣ୍ଟି ଧରିବ। ଯେତେ ପାରିବେ ଭଲ ଭଲ ମିଛରେ ହେଲେ ବି ଭଲ କଥା କହନ୍ତୁ। ଗୁଡ, ଭେରି ଗୁଡ, ସାବାସ, ତୁ ଠିକ, ଆମେ ଗଧ, ଆମେ ଭୁଲ, ତୁ ହିଁ ଗୋଟେ ଭଗବାନ, ତୁ ଯାହା ବୁଝିଛୁ ସବୁ ଠିକ ବୁଝିଛୁ। ଆଉ ଏବେ ତ ସେଇ କଣ୍ଡିସନ ଆହୁରି ଯିବ, କାହିଁକି ନା ଦ୍ୱିତୀୟସ୍ଥ ମଙ୍ଗଳ ଆଉ ସିଂହ ରାଶି ଉପରେ ଶନିର ଦୃଷ୍ଟି, ଆଉ ସିଂହ ରାଶିର ସୂର୍ଯ୍ୟରୁ ଚନ୍ଦ୍ର ଶନିକୁ ଦୃଷ୍ଟି, ସମସପ୍ତକ ଦୃଷ୍ଟି ଅଟେ। ଏବେ ସେମାନେ ବୁଝିବେ କଣ, ଆମେ ଯାହା କହୁଛୁ ସବୁ ଠିକ, ତମେ ମାନେ ସବୁ ଗଧ, ଭକୁଆ, ମୂର୍ଖ। ଆଉ ତାକୁ ଯଦି ନ ସୁହେଇଲା ଭଳିଆ କଥା କହିବେ, ହଁ, ସିଂହ ରାଶିର ଲୋକକୁ ଯଦି ନ ସୁହେଇଲା ଭଳିଆ କଥା କହିବେ, କହିବେ ତୁ ଅଧା ସତ କହୁଛୁ, ଅଧା ମିଛ କହୁଛୁ, ସବୁ କଥା ତୋର ସମାନ ନୁହଁ। ଆଉ ତାର ଯଦି ଭଲ ଭଲ କହି ଚାହିଁଛନ୍ତି, ତୋ ନାକ ଭଲ, ତୋର ଡେସ୍ ଭଲ, ତୋର ଆଖି ଭଲ, ତୋର ଥୋଡି ଭଲ, ତୋର କାନ ଭଲ, ତୁ ସେଇଭଳିଆ ଚା ପରଠା ଖାଉତା, ତୋର କିଛି ଅସୁବିଧା ନାହିଁ, ହଁ, ସିଏ ଭଲ। ଆଉ ଯଦି ଚେଷ୍ଟା କରିବେ ଚେଞ୍ଜ କରିବା ପାଇଁ କିମ୍ବା ତାକୁ କୌଣସି ପ୍ରକାର ସୁଧାରିବା ପାଇଁ, ତାହେଲେ ଥରେ ଯଦି ଧୁତକାରି ଦେଲା ହେଲେ ଧୁତକାରି ଦବ, କାନ ନାକ ମୋଡ଼ିକି ଆଉଠିକି ଆପଣଙ୍କୁ ପକେଇବ। ସିଂହ ରାଶି ଚେଞ୍ଜ କରିବା କଥା କେବେ ଚିନ୍ତା କରିବେନି। ସିଂହ ରାଶି ବାଲା ହେଲେ ରାଜା, ସିଂହ ଜଙ୍ଗଲର ରାଜା ହେଲେ ସିଂହ। ବଡ ବଡ ରଖିଥିବେ, ଆମ୍ପୁଡ଼ିକି ରଖିଦେବେ, ବୁଝିପାରିଲେ କି ନାହିଁ? ତେଣୁ ସିଂହକୁ ଯାହା କ୍ୟାରେକ୍ଟର ବୁଝିବେ ସେଇଟା। ହଁ, ଗୋଟେ ଭଲ ଗୁଣ ଲାଇଫରେ ସିଂହାବଲୋକନ କରନ୍ତି, ପଛକୁ ଦେଖନ୍ତି ଚାଲିକି ମୁଁ ଠିକ ରାସ୍ତାରେ ଅଛି ନା ଭୁଲ ରାସ୍ତାରେ ଅଛି। ତେଣୁ ସହଜରେ ସେମାନେ ସିଂହ ରାଶି ବାଲା ବିଗଡ଼ନ୍ତିନି। ବିଗିଡ଼ି ଗଲେ ବି ପୁଣି ଆଉଥରେ ନିଜ ଟ୍ରାକକୁ ପଳେଇ ଆସନ୍ତି, ଆଉ ନିଜର ଗଲତିକୁ ଆଜି ନହେଲେ କାଲି ଅନୁଭବ କରନ୍ତି ଏବଂ ପୁଣି ନିଜ ରାସ୍ତାରେ ନିଜେ ଚାଲନ୍ତି। That is the best part of ସିଂହ ରାଶି। ତେଣୁ ଆପଣଙ୍କୁ ସେଥିପାଇଁ ଆପଣଙ୍କ ପୁଅ ପାଇଁ ଚିନ୍ତା କରିକି ଓରିଡ ହେବାର କୌଣସି ବିଷୟ ନାହିଁ। ଆଉ ସିଂହ ରାଶିର ବର୍ତ୍ତମାନ ଟିକେ ବେଡ୍ ପିରିୟଡ ଲିମିଟେଡ କଣ୍ଡିସନରେ ଥିଲା, ଏବେ ଦେଖିବେ ଧୀରେ ଧୀରେ ଆପେ ଆପେ ସବୁ ସେଟଅପ୍ ହେଇଯିବ, ଠିକ ହେଇଯିବ, ହେଲା। ଆଉ ଏବେ ସିଂହ ରାଶି ଲର୍ଡ ସୂର୍ଯ୍ୟ ପାଖକୁ ଯିବ ଆସନ୍ତା ମାସଟା। ଆସନ୍ତା ମାସ ମଧ୍ୟ ଟିକେ ସାବଧାନ ରହିବେ, ମୁହଁରେ ବି ଚୋଟ ବାଜିବାର ସମ୍ଭାବନା ଅଛି। ସମ୍ଭାବନା ଅଛି, ଡରଉନି, ଏମିତି ନାହିଁ କି ସବୁ ସିଂହ ରାଶି ବାଲାଙ୍କର ବାଜିବ, ସମ୍ଭାବନା ଅଛି।